ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହିସବୁ ଚାଷୀ ଭାଇଙ୍କୁ ଏବେ ମିଳିବାକୁ ଯାଉଛି 13ତମ କିସ୍ତିରେ ଫାଇନାଲି 2000 ଟଙ୍କା ମିଳିବ। ତେବେ ଆପଣଙ୍କ ନାମ ଏବେ ଲିଷ୍ଟରେ ଆସିଯାଇଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ଲେଖା ପ୍ରଦାନ କରାଯାଇଥିବା ଆପଣଙ୍କ ଆକାଉଣ୍ଟକୁ ଯଦି ଯାଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କାରଣ ସବୁ ଚାଷୀମାନେ ଜାଣିବା ଦରକାର, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିଛି। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତରେ ହିତଗ୍ରାହୀ, ତାହେଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ମିଳିପାରିବ 2000 ଟଙ୍କା। ଅଫିସିଆଲ ସାଇଟ୍କି ଯାଇ ଆପଣମାନେ ଚେକ୍ କରିବାକୁ ପଡ଼ିବ। pmkisan.gov.inକୁ ମାରି ସର୍ଚ୍ଚ ମାରିଲେ ଆପଣମାନେ ଏସବୁର ବେନିଫିଟ୍ର ଲାଭ ସୁବିଧା ପାଇପାରିବେ। କିନ୍ତୁ ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତ ସେମାନେ ମଧ୍ୟ ଏଥିରେ 2000 ଟଙ୍କା ପାଇବେ। କେବଳ ତାଙ୍କର ରାସନ କାର୍ଡ଼ ଏବଂ ଆଧାର କାର୍ଡ଼, ଜମିର ପ୍ଲଟ୍ ନମ୍ବରକୁ ବା ଜମିକୁ 2.5 ମାଣ ଯଦି ଜମି ଥାଏ, ତାର ପ୍ଲଟ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁର କାଗଜ ବା ଡକୁମେଣ୍ଟ ସବୁ ଭେରିଫାଇ ହୋଇସାରିଲା ପରେ ଆପଣମାନଙ୍କୁ ମିଳିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି ନେକ୍ସଟ ଭିଡ଼ିଓରେ।